ନୂଆପଡ଼ାକୁ ତ ମୁଁ ଯାଉଛି 5 ତାରିଖ ପରେ, ତେଣୁ ସେଠିକି ନ ଯିବା ପର୍ଯ୍ୟନ୍ତ ତାର ବାସ୍ତବ ସ୍ଥିତି କ'ଣ ଅଛି ତାକୁ ନେଇକରି କହିବା ଠିକ୍ ହେବ ନାହିଁ। ଗ୍ରାଉଣ୍ଡ ଲେଭେଲର ରିପୋର୍ଟ ମୁଁ କହିପାରିବି ନାହିଁ। କିନ୍ତୁ ବାହାରେ ଯାହା ଦେଖାଯାଉଛି ତାରି ଆଧାରରେ ଦୁଇ ତିନିଟି କଥା ଜଣାପଡ଼ୁଛି ବର୍ତ୍ତମାନ ଯେ ବିଜେପି ଶାସକ ଦଳରେ ଅଛି, କିନ୍ତୁ ସେମାନେ ନିର୍ବାଚନ ନିଜେ ଲଢୁନାହାନ୍ତି। ତାଙ୍କ ତରଫରୁ ସେଠି ଓଡ଼ିଶା ପୁଲିସ ଏବଂ ଓଡ଼ିଶା ସରକାର ନିର୍ବାଚନ ଲଢୁଛନ୍ତି। କାରଣ ଯେଉଁଭଳି ଭାବରେ ସେଠି ନିର୍ବାଚନ ପରିଚାଳନା ହେଉଛି, ସେଠି ଦେଖାଯାଉଛି ଯେ ପୁଲିସ ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତାମାନଙ୍କର ବସା ଉପରେ ରେଡ୍ କରୁଛି ଏବଂ କିଛି ପାଉନାହିଁ। କ'ଣ ଚୁଟି ଚୁଟା ପାଇକି ଆସୁଛନ୍ତି ବୋଲି ଶୁଣାଯାଉଛି। ଦାନି ଘଡ଼େଇ, ପ୍ରୀତିରଞ୍ଜନ ଘଡ଼େଇ, ପୂର୍ବତନ ମନ୍ତ୍ରୀ, ସିଏ ଯାଇକରି ଗୋଟେ ଘରେ ରହୁଛନ୍ତି, ତାଙ୍କ ବସାରେ ଯାଇକରି ରେଡ୍ ହେଉଛି। ତାଙ୍କର କେୟାର ଟେକରକୁ ପୋଲିସ ଧମକା ଚମକା କରୁଛି, ମାରଧର କରୁଛି। କଂଗ୍ରେସ ଅଫିସରେ ପୁଲିସ ରେଡ୍ କରୁଛି। ତେଣୁ ପ୍ରଥମ ଥର ପାଇଁ ଆମେ ଦେଖୁଛେ ନିର୍ବାଚନ ସମୟରେ ପଲିଟିକାଲ ପାର୍ଟି ମାନଙ୍କର କାର୍ଯ୍ୟାଳୟ ଏବଂ ପଲିଟିକାଲ ଲିଡର୍ସ ମାନଙ୍କୁ ରେଡ୍ କରାହଉଛି। ଏଇଟା ପ୍ରାୟତଃ ନିର୍ବାଚନ ସମୟରେ ଦେଖିବାକୁ ମିଳେନି, କାରଣ ନିର୍ବାଚନ ସମୟରେ ଯେଉଁମାନେ ରାଜନୈତିକ ଦଳ, ରାଜନୈତିକ କର୍ମୀ, ସେମାନେ ଅବାଧ ନିର୍ବାଚନ ପ୍ରଚାର କରନ୍ତି। ଯଦି ପୁଲିସ ପାଖରେ ବାସ୍ତବରେ କିଛି ଇନଫର୍ମେସନ ଅଛି ଯେ ଅମୁକ ଜାଗାରେ ଟଙ୍କା ବଣ୍ଟା ହଉଛି, ସେଠି କିଏ ଥିଲା ଯେ ଟଙ୍କା ବଣ୍ଟା ହଉଛି, କ'ଣ ଇନଫର୍ମେସନ ପାଇକିରି ସେଠି ମାଜିଷ୍ଟ୍ରେଟ ଯାଇଥିଲେ, ସେଟା ଜଣା ପଡୁନି। ତେଣୁ ଗୋଟେ କଥା ଜଣା ପଡୁଛି ଯେ ସେଠି ପୁଲିସ ତରଫରୁ, ସେଠି ବିଜେପି ତରଫରୁ ପୁଲିସ ନିର୍ବାଚନ ଲଢୁଛି ଏବଂ ପ୍ରଶାସନ ନିର୍ବାଚନ ଲଢୁଛି। ବିଜେଡିର ଦବଦବା ଅଛି କି ନାହିଁ, ବିଜେପି କେତେ ମାତ୍ରାରେ ରିକଭର କରିବ, ଏସବୁ 14 ତାରିଖ ଦିନ ଜଣା ପଡିବ। କିନ୍ତୁ ପ୍ରଚାରରେ ବିଜେଡି ଆଗୁଆ ଅଛି, ଯାହାଫଳରେ ବିଜେଡିକୁ ଚାପରେ ରଖିବା ପାଇଁ ସରକାର ବର୍ତ୍ତମାନ ପୁଲିସ ପ୍ରଶାସନକୁ ଲଗେଇଛନ୍ତି। ସିଧାସଳଖ ମାନେ ପୁଲିସକୁ ଲଗେଇବାର ଏକମାତ୍ର କାରଣ ହେଉଛି ଯେ ଶାସକ ଦଳ ଛାନିଆ ହେଇକି ଅଛି, ନଚେତ ଏତେ ପରିମାଣରେ ଚାପ ପ୍ରୟୋଗ କରା ହୁଅନ୍ତା ନାହିଁ ଯେ ଆପଣ ବବି ଦାସଙ୍କ ନାଁରେ ଏଫଆଇଆର କରିବେ। କ'ଣ ପାଇଁ ଏଫଆଇଆର କରୁଛନ୍ତି? ମାଡ଼ ଦେବାର ପ୍ରମାଣ କ'ଣ ଅଛି ନା ମନ ଇଚ୍ଛା ଆପଣ ଏଫଆଇଆର କରି ଚାଲିବେ? ବିରୋଧୀ ଦଳ ନେତା, ବିରୋଧୀ ଦଳ ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ ଆଉ ସାଧାରଣ ନେତା ନୁହନ୍ତି। ସିଏ କ'ଣ କାହାକୁ ମାଡ଼ ଦେଇଛନ୍ତି ବୋଲିକିରି ହେଇଛି ଏଫଆଇଆର। କିନ୍ତୁ ବିଜେଡିର ଗାଡି ଉପରେ, ପ୍ରଚାର ଗାଡି ଉପରେ ଗୁଣ୍ଡା ମାନେ ମାଡ଼ ଦଉଥିବାର ଚିତ୍ର ଲୋକ ଦେଖୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏଫଆଇଆର ହେଇଛି। ତେଣୁ ସେଠି ଯୋଉ ପ୍ରଶାସନ ଯୋଉ ଢଙ୍ଗରେ ନିର୍ବାଚନ ପରିଚାଳନା କରୁଛି, ସେଇଟାକୁ ଦେଖିଲେ ହସ ଲାଗୁଛି ଏବଂ ବିଜେପିର ଡର ଜଳ ଜଳ ହେଇକି ଦିଶୁଛି। ତେଣୁ ସେଠି ବିଜେଡି, କଂଗ୍ରେସ, ବିଜେପି କିଏ ଜିତିବ ମୁଁ ଜାଣିନାହିଁ, କିନ୍ତୁ ବିଜେପି ସେଠି ଡରିକିରି ଅଛି, ଏଇଟା ସ୍ପଷ୍ଟ ଦିଶୁଛି। ଏପର୍ଯ୍ୟନ୍ତ କଂଗ୍ରେସ ବେଶ ଭଲ ସ୍ଥିତିରେ ଥିଲା, କିନ୍ତୁ କଂଗ୍ରେସର ଯୋଉ ଜନଜାତି ଭୋଟ ତାକୁ ଏକାଠି କରିବାରେ ଯୋଉ ଭଳିଆ ଉଦ୍ୟମ ଦରକାର ସେଭଳିଆ ଉଦ୍ୟମ କରିବାରେ ବୋଧେ କଂଗ୍ରେସ ନେତୃତ୍ୱ କେଉଁଠି ନା କେଉଁଠି ଟିକେ ବିଫଳ ହେଉଛନ୍ତି। କିନ୍ତୁ ଘାସିରାମ ମାଝୀ ଆଦୌ ଦୁର୍ବଳ ପ୍ରାର୍ଥୀ ନୁହନ୍ତି। ଘାସିରାମ ମାଝୀ ବେଶ ସବଳ ପ୍ରାର୍ଥୀ। ଏବଂ ଗୋଟେ କଥା ମନେ ରଖନ୍ତୁ, ନୂଆପଡ଼ାରେ ତ୍ରିକୋଣୀୟ ମୁକାବିଲା ହବ ବିଲକୁଲ। ସେଠି ଏ ଯୋଉ ଏବେ ଯୋଉ ନେରେଟିଭ ଚାଲିଛି ଯେ କେବଳ ବିଜେଡି ବିଜେପି ଭିତରେ ମୁକାବିଲା ହବ, ସେଇଟା ବିଲକୁଲ ହବ ନାହିଁ। ତ୍ରିକୋଣୀୟ ମୁକାବିଲା ହବ। ଦରକାର ପଡ଼ିଲେ ଜଣେ ଦି ଜଣ ସେଠି ଯୋଉ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ସେମାନେ ମଧ୍ୟ ବେଶ ଭଲ ଭୋଟ ପାଇବେ ଏବଂ ସେମାନେ କାହା ଭୋଟ ପାଇବେ, କାହା ଭୋଟ ଚଢେଇବେ, ତାରି ଉପରେ ଫଳାଫଳ ଅନେକାଂଶରେ ନିର୍ଭର କରିବ। ସେ ସମୟରେ 51,000 ଭୋଟ ଏବଂ ଆଜିର 51,000 ଭୋଟ ଭିତରେ ଫରକ ଅଛି, କାରଣ ସେତେବେଳେ ତାଙ୍କ ସହିତ ବିଜେପିର ଅସନ୍ତୁଷ୍ଟ ନେତାମାନେ ଥିଲେ, ବିଜେଡିର ଅସନ୍ତୁଷ୍ଟ ନେତାମାନେ ଥିଲେ। ବର୍ତ୍ତମାନ ନିଜ ନିଜର ଶିବିର ବଦଳି ଯାଇଛି ଏବଂ ପୁରା ଆପଣ ଯଦି ଦେଖିବେ, ନୂଆପଡ଼ାରେ ଯୋଉ ଜୟ ଢୋଲକିଆ ବିଜେପିକୁ ଆସିବା ଫଳରେ ପୁରା ସମୀକରଣ ସେଠି ବଦଳିଗଲା ଯେ ଯୋଉମାନେ ବିଜେପିର ଭୋଟର ସେମାନେ ବିଜେଡିର ଭୋଟର ହେଇଗଲେ, ଯୋଉମାନେ ବିଜେଡିର ଭୋଟର ଥିଲେ ସେମାନେ ବିଜେପିର ଭୋଟର ହେଇଗଲେ। ବିଶେଷ କରି ନେତାମାନଙ୍କ କ୍ଷେତ୍ରରେ ସେଟା ହେଇଛି ଯେ ଅନେକ ବିଜେଡି ନେତା, କିନ୍ତୁ ଜୟ ଢୋଲକିଆ ଗଲା ପରେ ବିଜେଡି ଯୋଉ ବଡ କ୍ଷତି ସହିବ ବୋଲିକିରି ଯାହା ପ୍ରଥମେ ଆକଳନ କରାହଉଥିଲା, ସେଇଟା ହେଲା ନାହିଁ। ଜୟ ଢୋଲକିଆ ବିଜେଡି କ୍ୟାଡରକୁ ତାଙ୍କ ସାଙ୍ଗରେ ନେଇକିରି ଯାଇପାରିଲେ ନାହିଁ, ଯୋଉଟାକି ବିଜେପିର ହତାଶା ସେଥିପାଇଁ ବଢି ବଢି ଚାଲିଛି ଯେ ଜୟ ଢୋଲକିଆଙ୍କ ପଛରେ ବିଜେଡି ଭୋଟଟା ଆସିଲା ନାହିଁ, କିନ୍ତୁ ଅପରପକ୍ଷରେ ବିଜେପିର ଭୋଟ ଅନେକାଂଶରେ ବିଜେଡି ଆଡକୁ ଗଲା ଭଳିଆ ଦିଶୁଛି। କିନ୍ତୁ ଆଜି ମଧ୍ୟ କହିହବ ନାହିଁ ଯେ ବିଜେଡି ଜିତିବ କି ବିଜେପି ଜିତିବ କି କଂଗ୍ରେସ ଜିତିବ। ଯେତେବେଳେ ଗୋଟେ ତୀବ୍ର ତ୍ରିକୋଣିଆ ମୁକାବିଲା ହୁଏ, ସେଠି ଶେଷ ମୁହୂର୍ତ୍ତରେ କେହି ବି ବାଜି ମାରି ନେଇପାରେ।